ଅପରେସନ ସିନ୍ଦୂର ପାଇଁ ଆଜି ସାରା ଭାରତ ଗର୍ବିତ। ଭାରତୀୟ ସେନାର ଶୌର୍ଯ୍ୟ ଓ ପରାକ୍ରମକୁ ବନ୍ଦନ କରିବା ନେଇ ଆଜି ଗୁଣପୁରରେ ଆୟୋଜିତ ହୋଇଛି ଏକ ବିଶାଳ ତିରଙ୍ଗା ଶୋଭାଯାତ୍ରା। ଆସନ୍ତୁ, କଣ ରହିଛି ଆୟୋଜକଙ୍କ ପ୍ରତିକ୍ରିୟା ଶୁଣିବା। କଣ ସାର୍, କଣ କହିବେ ଆଜିର ଏଇ?
ବନ୍ଦେ ମାତରମ୍। ଆଜି ଆମ ଗୁଣପୁର ନାଗରିକ ମଞ୍ଚ ତରଫରୁ ଏକ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ଗୁଣପୁର ସହର ପରିକ୍ରମା କରିଛି। ଏଥିରେ ଦଳମତ ନିର୍ବିଶେଷରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତା ସହଯୋଗ କରିଛନ୍ତି ଏବଂ ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଲା ଯୋଉ ଭାରତର ତ୍ରିପଥଗାମିନୀ ଆମର ସେନା ରହିଛନ୍ତି, ଜଳବାହିନୀ, ସ୍ଥଳବାହିନୀ, ଆକାଶ ବାହିନୀ ସେନା ପାକିସ୍ତାନ ମଧ୍ୟରେ ପଶି ଆତଙ୍କବାଦୀ ମାନଙ୍କର ମୂଳ ଆଡ୍ଡାକୁ ଧ୍ୱଂସ କରିଥିଲେ ଏବଂ ସେମାନଙ୍କର ମନୋବଳକୁ ବର୍ଦ୍ଧିତ କରିବା ନିମନ୍ତେ ଆଜି ଗୁଣପୁର ନାଗରିକ ମଞ୍ଚ ତରଫରୁ ବିଶାଳ ଶୋଭାଯାତ୍ରା ଆୟୋଜନ କରାଯାଇଛି। ଆଗକୁ ମଧ୍ୟ ଯଦି ଆତଙ୍କବାଦ ବନ୍ଦ ନ ହେବ, ତେବେ ସାରା ଭାରତର ଏକତା ଶୌର୍ଯ୍ୟ ପ୍ରଦର୍ଶନ କରି ଭାରତ ଠାରୁ ପାକିସ୍ତାନକୁ ନିପାତ କରାଯିବ। ଏହି ଉଦ୍ଦେଶ୍ୟରେ ଆମେମାନେ ସମସ୍ତେ ଏକତ୍ରିତ ହେଇଛୁ। ବନ୍ଦେ ମାତରମ୍।
କଣ କହିବେ ଆଜି?
ଆଜିର ଯୋଉ ତ୍ରିରଙ୍ଗା ପରାକ୍ରମ ଯାତ୍ରାଟି ପ୍ରକୃତରେ ଆମର ଯୋଉ ବୀର ସୈନିକମାନେ ଅପରେସନ ସିନ୍ଦୂର ମାଧ୍ୟମରେ ଯୋଉ ପାକିସ୍ତାନର ସନ୍ତ୍ରାସବାଦୀ ମାନଙ୍କର ଆଖଡ଼ାସ୍ଥଳୀ ଯାକ ଧ୍ୱଂସ କଲେ, ପାକିସ୍ତାନକୁ ଜଣାଇଦେଲେ ଯେ ତମେ ଯଦି 26 ମାରିବ, ଆମେ ହଜାର ହଜାର ମାରିବ। ସେ ଉପଲକ୍ଷେ ଆମ ଗୁଣୁପୁରର ସମସ୍ତ ସର୍ବସାଧାରଣ, ସବୁ ବର୍ଗର, ସବୁ ଶ୍ରେଣୀର ଲୋକମାନେ ଆଉ ଆମ ସୈନ୍ୟବାହିନୀ ସହିତ ଅଛୁ। ସେମାନଙ୍କର ଧୈର୍ଯ୍ୟ ପରାକ୍ରମକୁ ଆମେ ଶୁଭେଚ୍ଛା ଜଣାଉଛୁ।
ଶତ୍ରୁ ରାଷ୍ଟ୍ରକୁ ମୁହଁତୋଡ଼ ଜବାବ ଦେଇଛି ଭାରତୀୟ ସେନା। ଆତଙ୍କବାଦ ବିରୁଦ୍ଧରେ ଆଗକୁ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ନେଇ ସୂଚନା ଦେଇଛନ୍ତି ମାନନୀୟ ପ୍ରଧାନମନ୍ତ୍ରୀ। ଗୁଣପୁରରୁ ଦୀପକ କୁମାର ପଣ୍ଡା, ରିପୋର୍ଟର୍ସ ଟୁଡେ।